ରାଜଧାନୀରେ ଇଏ ଡକାୟତି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଗତକାଲିର ଘଟଣାକୁ ଆପଣ ଦେଖନ୍ତୁ କି ଗୋଟେ ଆପାର୍ଟମେଣ୍ଟ ଭିତରେ ପାଞ୍ଚଟି ଫ୍ଲାଟରୁ ଚୋରି ହୋଇଛି, ପାଞ୍ଚଟି ବ୍ଲକରେ। ତା ପୁଣି ଯୋଉ ଯୋଉ ଫ୍ଲାଟରେ ଲୋକମାନେ ନଥିଲେ, ସେଇ ଫ୍ଲାଟକୁ ହିଁ ଟାର୍ଗେଟ କରାଯାଇଛି।
ଦେଖନ୍ତୁ, ଏ ବହୁତ ହି ଦୁଃଖଦ କଥା। ହେଇଗଲା ପ୍ରାୟ 2 ମାସରୁ ଅଧିକ ହେଇଗଲା ଏବଂ ଗୋଟିଏ, ଦିଟା, ପାଞ୍ଚଟା ନୁହେଁ, ପ୍ରାୟ 100 ଖଣ୍ଡେ ଆପାର୍ଟମେଣ୍ଟରୁ ବର୍ତ୍ତମାନ ସୁଦ୍ଧା ଲୁଟ୍ ହେଇସାରିଲାଣି। ଖାଲି ଚୋରି ନୁହେଁ, ଡକାୟତି, ଲୋକମାନଙ୍କୁ ପାଇଖାନାରେ ଭର୍ତ୍ତି କରିକି ମାରପିଟ କରିକି ଲୁଟ୍ କରା ଚାଲିଛି। ଆଶା କରାହଉଥିଲା କି ଖୁବ ଶୀଘ୍ର ପୁଲିସ ଏହାର କିଛି ସୁରାଗ ପାଇବେ ଏବଂ ସେମାନଙ୍କୁ ଧରପଗଡ଼ କରିବେ, ଇଏ ବନ୍ଦ ହେବ। ଏବଂ ଯୋଉଟା କି ଦିନେ ଆଶା କରାହଉଥିଲା କି ଆପାର୍ଟମେଣ୍ଟ ରହିବା ଗୋଟେ ସୁରକ୍ଷା, ଚିନ୍ତା ନଥିଲା ଲୋକଙ୍କ, ଆପାର୍ଟମେଣ୍ଟ ରହିଲେ ଆମେ ସୁରକ୍ଷିତ ରହିଲୁ, ଚୋରି ହେବନି, ଆମର ଧନ ଜୀବନ ନିର୍ବିଘ୍ନରେ ରହିବ। ଏଇ ଆଶା ଲୋକଙ୍କର ଧୂଳିସାତ ହେଇଗଲା ଏବଂ ଇଏ ବଢି ଚାଲିଛି ଧୀରେ ଧୀରେ। ଖାଲି ଚୋରି ଆପଣଙ୍କର ଇଏ ମାନେ ଆପାର୍ଟମେଣ୍ଟ ଯୋଉ ବାକି ଯୋଉ ଘର ମାନଙ୍କର ତ କୌଣସି ପ୍ରକାର ସିକ୍ୟୁରିଟି, ସେନ୍ସ ଅଫ ସିକ୍ୟୁରିଟି ଲୋକମାନଙ୍କର ରହୁନି। ଯୋଉଟା ଗୋଟେ ଥିଲା ଆପାର୍ଟମେଣ୍ଟ, ତାହା ମଧ୍ୟ ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଏବଂ ଏହା ନିଶ୍ଚୟ ଯେ ପୋଲିସକୁ ଯୋଉ ଚ୍ୟାଲେଞ୍ଜ ବୋଲି କହୁଛନ୍ତି, ଆମେ ତ ଅନେକ ଦିନରୁ ଚ୍ୟାଲେଞ୍ଜ ବୋଲି କହୁଛନ୍ତି, କିନ୍ତୁ କାହିଁକି ପୋଲିସ ତାକୁ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରିକି ତାକୁ ଅନାଥ କରିପାରୁନାହାନ୍ତି ଆଉ କାହିଁକି ଡିଟେକ୍ଟ କରିପାରୁନାହାନ୍ତି? ଏତେ ବଡ ଆଶ୍ଚର୍ଯ୍ୟର କଥା। ଏତେ ଦିନ ହେବା କଥା ନୁହେଁ କେବେ। ଆପଣ ମୁଁ କହିଥିଲି ଆଗରୁ ଯେ ଯଦି ଡିଟେକ୍ସନ ନ ହୁଏ କେସ୍, ସେ କେବେ ବି ବନ୍ଦ ହେଇପାରିବ ନାହିଁ। ଏ ଚୋରଙ୍କୁ ଧରିବା ପାଇଁ ପଡିବ। କିଏ ୟା ପଛରେ ଅଛନ୍ତି, କିଏ କରୁଛନ୍ତି, ନ ଧରିଲା ପର୍ଯ୍ୟନ୍ତ ଇଏ କେବେ ବି ବନ୍ଦ ହେଇପାରିବ ନାହିଁ। ତ କାହିଁକି
କାହିଁକି ଧରିବାରେ ସକ୍ଷମ ହେଉନାହିଁ ଶ୍ରୀଯୁକ୍ତ ସାହୁ? ଆମ ପାଖରେ ପୋଲିସିଂ ପାୱାର ରହିଛି ଏବଂ ଲଗାତାର ଭାବରେ 2-3 ମାସ ଧରି ପାର୍ବଣ ଋତୁ ପରଠାରୁ ଯେଉଁଭଳି ଇଏ ଡକାୟତି ହେଉଛି, ୟା ପରେ କୌଣସି ବି ଯୋଉ ସଫଳତା ମିଳିପାରୁନାହିଁ କୋଉ ବି ଘଟଣାରେ ଏ ପର୍ଯ୍ୟନ୍ତ। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ।
ବହୁତ ହି ଚିନ୍ତାଜନକ ବିଷୟ। ଆପଣଙ୍କର ମାନେ ଆପାର୍ଟମେଣ୍ଟରେ ହାର୍ଡଲି ଶୁଣା ନଥିଲା କୋଉଠି, ବାଇଚାନ୍ସ କାଁ ବା ବର୍ଷ ଥରେ 6 ମାସରେ କୋଉଠି କଣ ହଉଥିଲା ଅଲଗା କଥା। ଏ ଯୋଉ କଣ୍ଟିନ୍ୟୁଅସଲି 5 ଦିନ 7 ଦିନ ଗ୍ୟାପରେ ସିରିଜ ଅଫ ଘରେ ଲୁଟ୍ କରାଯାଉଛି, ଚୋରି ହଉଛି, ଏ କେବେ ବି ଭୁବନେଶ୍ୱରରେ ଶୁଣା ନଥିଲା। ଏ ଘଟଣା ବଡ ଚିନ୍ତାଜନକ ଘଟଣା। ବର୍ତ୍ତମାନ ଚିନ୍ତିତ ହେଲେଣି ଲୋକମାନେ ଯୋଉମାନେ ଆପାର୍ଟମେଣ୍ଟରେ ରହୁଛନ୍ତି। ପର୍ଟିକୁଲାରଲି ବହୁତ ଲୋକ ଆପଣ ଦେଖିବେ ବୁଢା ବୁଢୀ, ଓଲ୍ଡ କପଲ ସବୁ ରହୁଛନ୍ତି ଏବଂ ତାଙ୍କର ସୁରକ୍ଷା ଗୋଟିଏ ବହୁତ ବଡ ପ୍ରଶ୍ନ।
ଆପାର୍ଟମେଣ୍ଟକୁ ସୁରକ୍ଷିତ ମଣୁଛନ୍ତି, ସେଇଥିପାଇଁ ଆପାର୍ଟମେଣ୍ଟରେ ରହିବାକୁ ଅନେକ ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପାର୍ଟମେଣ୍ଟରୁ ଯେଉଁଭଳି ଭାବରେ ଡକାୟତ ହେଉଛି, ୟାକୁ କେତେ ଦୂର ଗ୍ରହଣ କରିପାରୁଛନ୍ତି ସେମାନେ ଏବଂ କେତେ ସୁରକ୍ଷିତ ସେମାନେ ଆପାର୍ଟମେଣ୍ଟରେ ଏବେ ପୋଲିସ ପାଇଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।